ବେଲେ ତାକର ଭାଇ ଏ। ତ ସେ ଆସିଥିବା ଆଉ ସେମାନେ ଯିମୁ ଫେରି ଆମେ। ଆଉ ମୋର ହଜବେଣ୍ଡର ଡ୍ୟୁଟି ଅଛି, ତ ସେ ଯାଇ ନାଇଁ ପାରନ୍, ସେ ପଛେ ଯିବେ। ଆମକୁ ଛାଡ଼ିକି ଖାଲି ପଲେଇ ଆଇବେ।
ଯିବେ।
ସାବିତ୍ରୀ ଯିବେ।
ଆମେ ପୁରା ରେଡ଼ି ହେଇଗଲୁନ ସମସ୍ତେ।
ଆଉ ଖାଇ ନାଇଁ, ବାକି ବିଲକୁଲ ବି ଭୋକ ମାନେ ଟିକେ ଖାଇନି, ବାଟେ ଖାଇମୁ। ଆଉ ଟିକେ ଜଲ୍ଦି ଉଠି ପଡ଼ିଲୁନ ତ, ଏଥିରେ ବାନ୍ତି ବାନ୍ତି ବି ଲାଗୁଛି।
ପେଟଟା କାଣା କେନ୍ତା ଲାଗୁଛି।
ମୁଇଁ ତ ବାନ୍ତିର ମେଡ଼ିସିନ ବି ଖାଇଛି, ବାବୁ ଟିକେ ଖାଲି ଖାଇଛି, ଟିକେ ନାଇଁ ଖାଇ କିଛି। ବାଟେ ଫେରି ଖାଇମୁ।
ଠିକ୍ ଅଛି।
ଆଉ ସେ ପହଞ୍ଚି ଯାଇଥିବା ଟ୍ରେନ୍ କେତେବେଳେ 6:30 ବଜେ ପହଞ୍ଚିଲା।
ସେ ପହଞ୍ଚିଲା।
ଠିକ୍ ଅଛି, ଫେରି ଆମେ ବାହାରସୁଁ, ବାଟେ ଫେରି କଥା ହେମା।
ବୁଇ, ହେତ୍କିରେ ବୋତଲ କାଏଁ ଦେଇଛୁ ବେଟା? ହେଁ? ଧରେଇଛନ୍ ତୋତେ। ରଖିଦେ।
ଦେଖୁନ୍, ଆମେ ସବେ ପୁରା ବାହାରି ବୁହୁରା କରି ପୁରା ରେଡ଼ି ହେଇଗଲୁନ। ଛୁଆମାନେ ବୁଇକେ ତ ବାନ୍ତି ବାନ୍ତି ଲାଗୁଛି, ଟିକେ କେନ୍ସି ହିଁ ଗଲେ ବି କିନି ଆଗରୁ ଗାଡ଼ି ଥି ଯିବାର ଆଗରୁ ତାକେ ବାନ୍ତି ହିଁ ଲାଗ୍ସି। ଆଉ ତାକେ ବାନ୍ତି ଔଷଧ ଦିଆହେଇଛି, ଟିକେ ଭଲ୍ ଲାଗଲେ ବାହାରମୁ। ପ୍ୟାକିଂ ବୁକୁଆ ସବୁ ସରିଗଲାନ। ଆଉ ବାବୁ ପୁରା ଫୁଲ୍ ଏକ୍ସାଇଟେଡ଼, ସେ ଗାଡ଼ିରେ ଯିବାର୍ ଲାଗି ତାକେ କିଛି ବି ଲାଗେନି। ବାକି ବୁଇ ଟିକେ ବେଶୀ ଇମୋସନାଲ୍ ବାଲା ଏ। ସେ ଦାଦା ଏନୁ ଥିବେ ଆଉ ଆମେ ଯିମୁ ବୋଲେ ଟିକେ ତାକେ ହେଟା ବି ଭଲ୍ ଲାଗ୍ବାନି। ମାନେ କଲେ କଲେ ଥିସି ଟିକେ, କିଛି କହେ ନାଇଁ କାହାକେ। ବାକି କନକନିଆ କନକନିଆ ହେଇଯାଉଛି ସେ ଟିକେ। ସବୁ ପୁରା ସବେ ରେଡ଼ି ହେଇଗଲେନ। ପ୍ୟାକିଂ ବୁକୁଆ ପୁରା ସବୁ ସାରି ଦେଇଥିଲୁ ଆମେ, ବାକି ଛୁଆମାନେ ଟିକେ ଲେଟ୍ରେ ଉଠିଲେ। ଗାଧି ଗୁଧା କରି ଛୁଆମାନଙ୍କୁ ବାହାର କଲା ବେଲେ ଫେର୍ ଲେଟ୍ ହେଇଗଲାନ। ଦାଦା ଆସିଲେ ସେନୁ ଡ୍ୟୁଟି ଯିବେ, ଫେର୍ ଆମକୁ ଛାଡ଼ିଦେବେ ରାୟଗଡ଼ା ଆଉ ଫେର୍ ପଲେଇ ଆସିବେ। ଆଉ ଡ୍ୟୁଟି ଫେର୍ ଯିବାର ଅଛି, ହେଥିଲାଗି ଦାଦା ପୁରା ହରବର ହଉଛନ୍, ଜଲ୍ଦି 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 ବାହାର ବୋଲି।
ଓଇ।
ଗାଡ଼ିକେ ଛାଡ଼ି ଯିବା ତ ଭାବୁଛି।
ଗାଡ଼ି ଧରିକି ଯିବୁ ଆଉ।
ହଁ, ଯିବି କେବେ।
କାଁ ବୋଇଲା? କେତେ ଚେଲା ଚେଲା ଲାଗୁଛି। କେତେ ଚେଲା ଚେଲା ଲାଗୁଛି। ମାରମି ଭଇଆ ବାସିରେ।
ବେଲେ ମା କହିଲେ ମତେ ଫିଲ୍ମ ଯେନ୍ଟା କଲା ବେଲେ ତୁମେ ମାର ବେଟେ ତୁସି ଦେବେ, ତୁଇ ଯା, ତୁଇ ବାଛିକିରି ଆନବୁ କହିଲେ ମୋ ମା। ବେଲେ ମାମା ଆଗାରେ ବସମି, ଆଗାରେ ବସମି, ଆଗାରେ ନେ ବସମି କହିଲେ ବେଲେ ଆଗାରେ ବସମି, ଆଗାରେ ପୁରା ବସଲି।
ଚલો।
ମା ନା, ମା ଗୋଟେ ଫିଲ୍ମ ବନେଇଛି।
ଫିଲ୍ମ ବନେଇ ଦେଇଛନ୍ ମା।
ଚલો, ଚલો, ଚલો।
ଚલો, ଚલો।
ନିଆଁକେ ଜଲଉଥିଲେ, ନିଆଁକେ ଜଲଉଥିଲେ। ତମେ ନିଆଁ ନାଇଁ ଜଲା, ନିଆଁ ନାଇଁ ଜଲଉଥିଲେ ବେଲେ ଆମେ ଫିଲ୍ମ ଦେଖୁନା ସବୁ ପରିବାର ଥିଲେ।
ଏ ପିନ୍ଧ ଖୋଲି ଦେ।
ବୁଇ, ହେଲମେଟ ଖୋଲ।
ହେଲମେଟ ଖୋଲ ରାନୀ। ବୁଇ। ହେଲମେଟ ଖୋଲ। ଗଲା। କ୍ଲିପ୍ ଫିଟି ଗଲା। ନାଇଁ, ନାଇଁ, ଏଠି ନାଇଁ। ଚલો, ଚલો, ଚલો। ଏ ବ୍ୟାଗ୍ ନେବେ କେ? ସ୍କୁଲ ବ୍ୟାଗ୍ କି କାଣା ଏଟା? ବହି।
ତୋର ବ୍ୟାଗ ଲେ ଧର, କାଣା ଧର।
ଏଇଟା ଧର ତ। ଏଇଟା କିନି ବାବୁ କବାଟ ଖାବୁଥିଲା, ଫିର୍ ତାର ହାତ ଚେପେଇ ଗଲା। ଇ ପୁରା ଏସି ଆଉ କାର୍ କେ ପଶିଗଲା ତ କିନି ତାକେ କିଛି ଦିଶେନି, ଦେଖେନି ବି ହାତ କେନ ରଖିଛେ। ଟିକେ ବାକି ଚେପେଇ ଗଲା, କଲେ କଲେ ଥିସି ବାବୁ ଆମର। ଆଉ ଏଟା ଆମେ ପୁରା ବାହାରି ପଡ଼ଲୁନ। ଯେନ୍ ଜାଗା ଜହ
ଦିନ ଟିକେ ରହିଯିବ, ପଲାଲେ ଟିକେ ଭଲ୍ ନାଇଁ ଲାଗେ କେନ୍ସି ଜାଗା ବି ହଉ ସେଟା। ସେଇଟା ଗୋଟେ କେନ୍ତା କେନ୍ତା ଲାଗୁଥିସି ନା ବୋଇଲେ। ବାକି ଛୁଆମାନେ ଯାଉଛନ୍, ଗୋଟେ ପ୍ଲସ୍ ପଏଣ୍ଟ, ସମସ୍ତେ ଏକା ସାଙ୍ଗେ ଯାଉଛନ୍ ବୋଇଲେ କିଛି ନାଇଁ ଲାଗବାର୍। ନାଇଁ ତ ଯଦି ଏକଲା ମୁଇଁ ଯିବାର୍ ଥିଲି ତ ବେଶୀ ବହୁତ ଖରାପ ଲାଗ୍ସି। ଆମର୍ ବୁଇ ବି ବିଲକୁଲ ପୁରା ରହି ନାଇଁ ପାରେ, କାନ୍ଦସି, କେତନିଟେ କାନ୍ଦସି। ଆଉ ବୋଲୁଥିଲା ଏଥର କି ନାଇଁ, ଆମେ ବିଲକୁଲ ତମକୁ ଏକଲା ତ ଛାଡ଼ୁନି, ଆଉ ଆମେ ଯେତେବେଲେ ଯିମୁ ତମର୍ ସାଙ୍ଗେ ହିଁ ଯିମୁ, ଆମର୍ ସାଙ୍ଗେ ହିଁ ଯିବ ତମେ, ତମକୁ ଏକଲା ନାଇଁ ଛାଡ଼ୁ। ଆଉ ଫିର୍ ଆମେ ଯେତେ ଦିନ ରହେମୁ ସେନୁ ରହେବ, ଫିର୍ ତମକୁ ଧରିକରି ପଲେଇ ଆଇମୁ ବୋଲୁଥିଲା। ଛୁଆମାନେ କାଣା ଜାନୁଛନ୍, ଏନ୍ତା କହେସନ୍। ବାକି ଆଉ ଥୋଡ଼ି ଯିମି କେଁ ମୁଇଁ। ଏଟା ଆମେ ଅଧା ତ ପୁରା ପଲେଇ ଆସ୍ଲୁ, ଅଧା ଅଧା ଛାଡ଼ିକରି ଆମକୁ ଫେର୍ ପଲାବାର୍ ଅଛି। ତାପରେ ସେନୁ ସେ ଭାଇ ଗୁଟେ ଆସିଥିବା, ତାର୍ ସାଙ୍ଗେ ଯିମୁ ରାୟଗଡ଼ନୁ। ଠିକ୍ ଅଛି, ଆପଣମାନେ ଆଗକେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଏତେବେଲେ ତକ୍ ସବସ୍କ୍ରାଇବ୍ ନାଇଁ କରନ୍, ଯାଉନ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ନାଇଁ ଭୁଲବେ ସବସ୍କ୍ରାଇବ୍ କରବାର୍କେ। ଆଉ ଭିଡ଼ିଓକେ ପ୍ଲିଜ୍ ଲାଷ୍ଟ ତକ୍ ଦେଖୁନ୍, ଅଧାନୁ ଏଇଟା ନାଇଁ କରବେ, ଅଧାନୁ ସ୍କିପ୍ ନାଇଁ କରବେ। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ପୁରା ସିଓର ଲାଇକ୍ କରବେ। ଆଉ କେନ୍ତା ଲାଗୁଛେ ଭିଡ଼ିଓ କମେଣ୍ଟରେ କହିବେ। ଆଉ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ ସମ୍ବଲପୁର। ଏଇଟା ଆମେ ଆସିଛୁଁ ଦ୍ୱାରିକା ଲୁହାର ଅଛି।
ଚାଲ, ହେଲା, ଏତେ ଏତେ
ତାଙ୍କେ କିଛି ଗୋଟେ ଘିନବାର୍ ଥିଲା, ଆମର୍ ଲାଗି କାନଟା ଦେଖବାର୍ ଥିଲା, ଆଉ କାଣା କାଣା ଦେଖବାର୍ ଥିଲା, ଛୁଆମାନଙ୍କର ଲାଗି ପାୟଲ କାଣା କାଣା ଦେଖବାର୍ ଥିଲା, ନାନୀର ବି କାଣା କାଣା ଦେଖବାର୍ ଥିଲା। ଆଉ ଟିକେ ଢୁକି ଦଉଁ ବୋଇଲୁ, ଟାଇମ୍ ବି ନାଇଁ ହେଇଥାଇନ, ଜଲ୍ଦି ପହଞ୍ଚି ଯାଇଥିଲୁ। ଏଇଟା ନାନୀ ଦେଖୁଛନ୍ କାଣା ଗୋଟେ। ଆଉ କାଣା କାଣା ନେଲେ ଯେ ନାନୀର ବ୍ଲଗ୍ରେ ଆପଣମାନଙ୍କୁ ଦେଖବାକେ ମିଲିଯିବା। ଆଉ ଏଇଟା ଆମେ ପଲେଇ ଆସିଛୁ ଏବେକା ଭି ମାର୍ଟ। ଆଉ ଇନୁ କାଣା କାଣା ଟିକେ ନେବାର୍ ଅଛି, ସେ ଛୁଆମାନଙ୍କର ଲାଗି ପ୍ୟାଣ୍ଟ ମାନେ ଏକଦମ୍ ବଢ଼ିଆଟା ଥିସି, ହେଥିର୍ଲାଗି ଛୁଆମାନଙ୍କର ଲାଗି ପ୍ୟାଣ୍ଟ କୁର୍ତ୍ତି ମାନେ ଭଲ୍ ଥିସି ଯେ କୁର୍ତ୍ତି ମାନେ ବହୁତ୍ ହେଇଗଲାନ, ମୁଇଁ ଆଉ ନାଇଁ ନିଆ ବୋଲି ନାଇଁ ନେବା। ଗୋଟେ ତିନିଟା କେତେଟା ପୁରା ସେ ଟାଇଟ୍ ବି ନୁହେଁ କରା ଅଛି, ହେଥିର୍ଲାଗି ନାଇଁ ନେଇନା ମୁଇଁ କିଛି। ନାନୀ କାଣା କାଣା ନେଲେ ତାକର୍ ଲାଗି ଚୁଡ଼ି ଚୁଡ଼ା ପୁରା ବଢ଼ିଆ ବଢ଼ିଆଟା ରବର ବ୍ୟାଣ୍ଡ ମାନେ ଭଲଟା ଥିସି ବୋଇଲେ ସେନ ନେଲୁ। ତ ଠିକ୍ ଅଛି, ଫିର୍ ଘରକେ ଯାଏସୁଁ ଜଲ୍ଦି ଜଲ୍ଦି। ଘରକେ ଗଲେ ଫିର୍ କଥା ହେମା ଆପଣମାନଙ୍କର ସାଙ୍ଗେ। ଆଉ ମା ତ ପୁରା କେତେ ଥର ଫୋନ୍ କଲେନ ଆମକୁ, ଜଲ୍ଦି ଜଲ୍ଦି ଆସ, କେତେବେଲେ ଆସ୍ବ, ଖାଏବ, ଛୁଆମାନେ ଭୁକେ ହେବେନ ବୋଲଛନ୍। ଆଉ ଏଇଟା ଦେଖୁନ୍, ଛୁଆମାନେ ଆଇସ୍କ୍ରିମ୍ ଖାଇମୁ ଆମେ ବୋଇଲେ। ଆମେ ଯୋଉ ଘିନି ଯାଇଥିଲୁ ବୋଲେ ଇନୁ ଆମେ କୁଲଫି ବାଲାଟେ ଥିଲା ବେଲେ କୁଲଫି ଜଣେ ବଟରସ୍କଚ୍ ଘିନିଛନ୍, ଦୁଇ ଜଣ ବୁତି ବୁତି ଖାଉଛନ୍, ଦୁଇଟା ମିଶେଇକରି ଖାଉଛନ୍। ବାକି ବଢ଼ିଆ ଲାଗୁଥିଲା ଆଇସ୍କ୍ରିମ୍ଟା। ଆମକୁ ବି ଭୋକ କଲାନ, ଗଲେ ମିଲ୍କଶେକ୍ ଟିକେ ପିମା ବାଟେ ଥିବା ଦେଖିକରି।
ମିଲ୍କଶେକ୍ କେନ ଅଛେ ଦେଖ।
ଆଉ ଏଇଟା ଆମେ ପଲେଇ ଆସ୍ଲୁ ଧନୁପାଲି। ଧନୁପାଲିରେ ଏଇଟା ଦେଖୁନ୍, ଗୋଟେ ମିଲ୍କଶେକ୍ଟେ ବାଲାଟେ ଅଛନ୍, ପୁରା ବହୁତ ତ କେତେ କାଣା କାଣା ଦେଲେ ନା, ମତେ ନାଇଁ ଲାଗବାର୍ ଏକଲା ଏକଲା ଖାଇ ହେବା ଲେଖେ। ଗୋଟେ ଗୋଟେ ପୁରା ବହୁତ ପୁରା ପୁରା ପିଓରଟା ଦଉଛନ୍ ବୋଧେ। ଇମାନେ ପୁରା କିନି ସେ କେଜେ କି 1.5 କେଜି ଗୁରସ୍ ହେବା ପୁରା, ତାମାନେ ହେତ୍କି ପୁରା ବହଲିଆଟା ଘାଣ୍ଟଲାଟା କିନି ପୁରା ଅଧା ଗ୍ଲାସ୍ ଦେଇଦେଲେ ଗୁରସ୍ ପୁରା ଏନ୍ତା ମାନେ ପୁରା ପିଓର ରାବଡ଼ି ଲେଖାଟା। ତାପରେ ସେ ଗୋଟେ ପୁରା ପାନିଆ ଟାଇପ୍ର ଥିସି, ସେଟା ବିଲକୁଲ ଦେଇନି। ଆଉ ଆଇସ୍କ୍ରିମ୍ ପୁରା 3 ଚାମଚ ଦେଲେ। ତାପରେ ବହୁତ ଜିନିଷ୍, ଏତ୍କି ଜିନିଷ୍ ଦେଇଥିଲେ କିନି ତାମାନେ ଏକଲା ଖାଇବାଟା ବହୁତ ମୁସ୍କିଲ୍ ଏ ପୁରା। ଆମେ ତ ମୁଇଁ ପାନିଆ ମାନିଆଟା ଦେବେ କେଁ ଭାବୁଥିଲି, ବାକି ଏନ୍ତାଟା ଦେଇଦେଲେ ଯେ ପୁରା ତରସର ପୁରା ଖାଇଛୁଁ। ଦେଖୁନ୍ ଆଗ୍କେ କେନ୍ତା ପୁରା ବହୁତ ସୁନ୍ଦର ଦିଶୁଥିଲା, ବାକି ଖାଇବାଟା ବହୁତ ମୁସ୍କିଲ୍ ଥିଲା। ବାକି ଆପଣମାନେ ବି କେବେ ଆସିବେ, ଟ୍ରାଏ କରିବେ, ଟେଷ୍ଟ ବହୁତ ଭଲ୍ ଥିଲା। କି ଏକଲା ଜଣେ ଏନ୍ତା ଖାଇ ପାରିଲା ମାନେ ଖାଇଦେବେ, ବାକି ସମସ୍ତେ ତ ଖାଇ ନାଇଁ ପାରନ୍। ମୁଇଁ ତ ଅଧା ଖାଇ ନାଇଁ ପାରିଲି, ନାନୀ ବି ଅଧା ଖାଇ ନାଇଁ ପାରିଲି। ଛୁଆମାନଙ୍କୁ ଜବରଦସ୍ତି ଦେଇ ଦେଉଥିନୁ ଖାଇବାର୍ ଲାଗି ବୋଇଲେ ବି ସେମାନେ ତାକର୍ଟା ଖାଇବେ କି କେତେ ଖାଇବେ ହେଲେ। ପୁରା ମସ୍ତ ବନା ହେଇଥିଲା ବାକି ପୁରା ପୁରା ବଢ଼ିଆ ସେ ସବୁ କାଜୁ, କିସମିସ୍, ବାଦାମ, ପପିତା, ମାନେ ପୁରା ରାବଡ଼ି ଲେଖେ ହିଁ ଥିଲା ଆଉ ତାକେ ଦେଇଥିଲେ ସେଟା। ଦେଖୁନ୍ ଆନୁଛେ ଭାଇ, ଦେଖେଇଦେମି ଆପଣମାନଙ୍କୁ।
ସେମାନେ।
ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ପୁରା ଖାଇ ଦେଇଥିଲେ ଲେଖା ଲାଗ୍ବା, ବାକି ସବୁ ଖାଇ ନାଇଁ ପାରନ୍ କେବେ ବି। ଆଉ ବହୁତ ଦୂର ପଲେଇ ଆସିଲୁ, ଆମର ପୁରା ଗାଁ ପାଖକେ ପଲେଇ ଆସିଲୁନ। ଆଉ ଟିକେରେ ପହଞ୍ଚି ଯିମୁ ମା ଘରେ। ପୁରା ଛୁଆମାନଙ୍କୁ ଦେଖବାର୍ ଲାଗି ପୁରା କେନ୍ତା ହେଇଗଲେନ ବାଟେ ପୁରା, ଜଲ୍ଦି ଆସ, ଜଲ୍ଦି ଆସ, କେତେବେଲେ ଲେଟ୍ କଲନ, ଜଲ୍ଦି ଆସ ବୋଇଲେ ନାଇଁ ହେତା କେଁ ବୋଲଛନ୍। ମା ସବୁବେଳେ ଥର ଥର ଫୋନ୍ କରୁଛନ୍, ଭୁକେ ଛୁଆମାନେ ଥିବେ ବୋଲଛନ୍। ବାହାରେ ଫେର୍ ଛୁଆମାନେ ଖାଆନି କିନି ଭଲ୍ କରି, ଅରୁଆ ଭାତ ଟିକେ ବାହାରେ କେନୁ ଖାଇବ? ଜଲ୍ଦି ଗଲେ ଫେର୍ ମା ଚିଙ୍ଗଡ଼ି ଚୁଙ୍ଗଡ଼ା କାଣା ରାନ୍ଧିଥିଲେ ବେଲେ କିନି ଏଟା ଖାଇମୁ ଛୁଆମାନେ ଘରକେ ଗଲେ ବୋଲଛନ୍। ଫାଇନାଲି ପହଞ୍ଚି ଗଲୁ ଆମର୍ ଘରକେ। ବହୁତ ଦିନ ବାଦ ଆସଲି ଏଇଟା, ପୁରା 40 ଦିନ ହେଇଥିଲାନ, ତ କେନ୍ତା କେନ୍ତା ଲାଗିଗଲାନ। ପହଞ୍ଚି ଗଲୁ, ମା ଘରେ ଅଛନ୍ ଭିତରେ। ଠିକ୍ ଅଛେ, ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରିଦଉଛେଁ। ଫିର୍ ଭେଟ ପଡ଼ମା ଆଉ ଗୋଟେ ଭିଡ଼ିଓରେ। ସେତେବେଲେ ତ ପୁରା ବଢ଼ିଆ ସେ ଥିବେ, ବଢ଼ିଆ ସେ ଥାଉନ୍, ଆପଣଙ୍କର ଘର ଲୋକ ସାଙ୍ଗେ ପୁରା ବଢ଼ିଆ ସେ ଏନ୍ଜୟ କରୁନ୍। ଆଉ ଭିଡ଼ିଓ ମାନେ କେନ୍ତା ଲାଗୁଛେ ମତେ କମେଣ୍ଟରେ କହିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍ ତେବେ ତ ଟିକେ ମତେ ସବସ୍କ୍ରାଇବ୍ ଜଲ୍ଦି କରିଦଉନ୍, ଭଲ ଲାଗୁଛେ ବୋଇଲେ ଆପଣମାନଙ୍କୁ। ଆଉ ଭିଡ଼ିଓ ଭଲ ଲାଗିଲେ ସିଓର ଲାଇକ୍ କରିବେ। Bye bye.